ପ୍ରାର୍ଥନାର ଅଭିନବ କାର୍ଯ୍ୟକ୍ରମ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପ୍ରସ୍ତୁତ କରିବା ପାଇଁ ଆମେ ଏବେ ଓଡ଼ିଶାର ପୁରପଲ୍ଲୀକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ଇଦ୍ରାକ୍ଷପୁର ଗୋପାଳପୁର ଗ୍ରାମରେ। ପାଚିଲା ଧାନ କ୍ଷେତ, ଗୁଆ ନଡ଼ିଆ ଗଛ, ପିଢ଼ାରେ ପୋଇର ଅଙ୍କାବଙ୍କା ଲତା ସହିତ ଫୁଲ ଫଳରେ ସାଜିଛି ଏହି ଇଦ୍ରାକ୍ଷପୁର ଗୋପାଳପୁର ଗାଁ। କାନ୍ଥରେ ଝୋଟି ଚିତା, ଅନ୍ୟପଟରେ ଗାଁର ଲୋକମାନଙ୍କର ଭକ୍ତିଭାବର ପରିଚୟ ଦେଉଥିଲା ଠାକୁର ଗୋପୀନାଥଙ୍କ ମନ୍ଦିର, ଶ୍ରୀ ହନୁମାନଜୀଙ୍କ ପୀଠ, ଗ୍ରାମଦେବତୀଙ୍କ ମନ୍ଦିର, ଗାଁର ଆରାଧ୍ୟ ଠାକୁର ବୁଲାଙ୍କେଶ୍ୱରଙ୍କ ମନ୍ଦିର। ପୌଷ ମାସରେ ପୁଣି ମା ମହାଲକ୍ଷ୍ମୀଙ୍କୁ ଆବାହନ କରିବାକୁ ମଧ୍ୟ ଭୁଲି ନାହାନ୍ତି ଇଦ୍ରାକ୍ଷପୁର ଗୋପାଳପୁରର ଗ୍ରାମବାସୀ।
ଆଖପାଖ ଅଞ୍ଚଳରେ ବାବା ବୁଲାଙ୍ଗେଶ୍ୱରଙ୍କ ନାଁ ବହୁତ ଭାବରେ ଖ୍ୟାତ ରହିଅଛି ବୋଲି ସମସ୍ତେ କହନ୍ତି।
ଏଠାରେ ଆମେ ସମସ୍ତେ ଭାଇଚାରା ନେଇ ଚଳୁ। କୌଣସି ପ୍ରକାର ମତଭେଦ ହେଲେ ଆମେ ଥାନାକୁ ନେଇ ଯାଇ ଏଇ ଗାଁରେ ବସି ଗାଁ ଲୋକମାନଙ୍କର ମୁଖିଆଙ୍କର ସାହାଯ୍ୟ ନେଇ ତାହାକୁ ସମାଧାନ କରୁ।
ଆମ ଏଇ ଗାଁର ଗାୟକ ଅର୍ଜୁନ ଦାସ ସାରା ଓଡ଼ିଶା ବୁଲି ନାଁ କରିଛନ୍ତି। ତେଣୁ ଆମ ଗାଁର ନାଁ ପ୍ରାୟ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଅନୁପ୍ରାଣିତ।
ଗାଁରେ ପ୍ରାର୍ଥନା ପରିବାର ପହଞ୍ଚିବା ପରେ ଗାଁ ବିଷୟରେ କହୁ କହୁ ପ୍ରାର୍ଥନା ଚ୍ୟାନେଲକୁ କିପରି ଭଲ ପାଆନ୍ତି ଏଠି ସେ ସମ୍ପର୍କରେ କହି ବସିଥିଲେ ଅନେକ ଲୋକ।
ପ୍ରାର୍ଥନା ଚ୍ୟାନେଲ ଆସିଛି ଆଉ ଲୋକମାନେ 7-8 ଦିନ ହେଲା ଅପେକ୍ଷା କରିଛନ୍ତି, ଉତ୍ସାହିତ ସହିତ ମାଇକ୍ ଫାଇକ୍ ବୁଲେଇଛନ୍ତି।
ୟା ଭିତରେ ସଞ୍ଜ ନଇଁ ଆସିଲା। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ଦେଖିବା ପାଇଁ ମଞ୍ଚ ନିକଟରେ ସମବେତ ହେଲେ ଗ୍ରାମର ଆବାଳ ବୃଦ୍ଧ ବନିତା। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କୁ ନେଇ ଏହାପରେ ଆମେ ଆରମ୍ଭ କରିଥିଲୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ। ଆଜି ଆମେ ପହଞ୍ଚିଛୁ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଇଦ୍ରାକ୍ଷପୁର ଗୋପାଳପୁର ଗ୍ରାମରେ, ଆଉ ଆପଣମାନେ ସମସ୍ତେ ଉପସ୍ଥିତ ହୋଇ ରହିଛନ୍ତି ଆମର କଣ୍ଠଶିଳ୍ପୀମାନଙ୍କ କଣ୍ଠରୁ ଆପଣମାନଙ୍କର ପସନ୍ଦର ଅନୁରୋଧର ଗୀତ ଶୁଣିବା ପାଇଁ। ଆଜି ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଦୁଃଖୀଶ୍ୟାମ ତ୍ରିପାଠୀ, ଗୀତା ଦାସ, ଅସୀମା ପଣ୍ଡା, ରବୀନ୍ଦ୍ର ମହାପାତ୍ର ଏବଂ ଆଲୋକ କୁଣ୍ଡୁ। ଆମେ ମଝିରେ ମଝିରେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆରମ୍ଭ ହେବ ଆଜିର କାର୍ଯ୍ୟକ୍ରମ। ତେଣୁ ସ୍ୱାଗତ କରିବା ଜୋରଦାର କରତାଳି ସହିତ ମଞ୍ଚକୁ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି। କୋଉ ଗୀତ ପସନ୍ଦ କରିବେ ଆପଣ ଶୁଣିବା ପାଇଁ? ଆଜି ମଞ୍ଚରେ ପାଇଛନ୍ତି କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ରଙ୍କୁ। ହାତ ଉଠିଛି, ହାତ ଉଠିଛି, ଆମ ମାଇକ୍ରୋଫୋନ ପହଞ୍ଚିବ।
ଆଉ ରବିବାବୁଙ୍କ କଣ୍ଠରେ ଆମେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଅନୁଭବ କରି ଭାରି ଆନନ୍ଦିତ ମନ, ଆମେ ଧନ୍ୟ ହେଇଯାଇଛୁ। ଆଉ ତାଙ୍କରି କଣ୍ଠରୁ ସେଇ ଭିକାରୀ ବଳଙ୍କ ସେ ଗୀତ ଗୋଟିଏ, ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ବସିଛି ଭୁଜ ମେଲେ, ଏଇ ଗୀତଟି।
ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଜୋରଦାର କରତାଳି ଅନୁରୋଧ କରିବେ ଆପଣମାନଙ୍କୁ।
ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମହରିଣୀ। ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ମହରିଣୀ। କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ ଆସୁଛି, ମରଣ ଜାଲରେ ବାନ୍ଧିବ ସେହି। ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ମହରିଣୀ। ଦୁନିଆରେ ନୀଳାଚଳ ନନ୍ଦର ଧାମ, ଡାକୁଛି ଭୁଜ ମେଲେଇ ହେ ହରିଣୀ। ଭାବ ବିନୋଦିଆ ଯେବେ ଲଗାଇବ ଡୋରି, ମାୟାର ବନ୍ଧନ ତତେ ରଖିବନି ଧରି। ଭାବ ବିନୋଦିଆ ଯେବେ ଲଗାଇବ ଡୋରି, ମାୟାର ବନ୍ଧନ ତତେ ରଖିବନି ଧରି। ତତେ ଚାହିଁଛି କଳା ଶ୍ରୀମୁଖ, ତାର ଆଖିରେ ନାହିଁ ପଲକ। ତତେ ଚାହିଁଛି କଳା ଶ୍ରୀମୁଖ, ତାର ଆଖିରେ ନାହିଁ ପଲକ। ଚାଲି ଯା ସକଳ ମାୟା ତୁଟେଇ, ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ହରିଣୀ। ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ହରିଣୀ। କାଳ ହସୁଛି ବେଳ ଆସୁଛି, କାଳ ହସୁଛି ବେଳ ଆସୁଛି, ମରଣ ଜାଲରେ ବାନ୍ଧିବ ସେହି। ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ହରିଣୀ। ମିଛ ମାୟାରେ ହୋଇ ବାଇରେ, ମିଛ ମାୟାରେ ଖେଳୁଛୁ ଦେଖେଇ ଛଇ ହେ ହରିଣୀ। ଜଗା କାଳିଆ ନୀଳାଚଳିଆ, ଜଗା କାଳିଆ ଡାକୁଛି ଭୁଜ ମେଲେଇ ହେ ହରିଣୀ।